କର୍ଣ୍ଣାଟକରେ ବିଜେପିକୁ ଝଟକା। ଦଳ ଛାଡ଼ିଲେ କର୍ଣ୍ଣାଟକର ବରିଷ୍ଠ ନେତା। ନିର୍ବାଚନରେ ବ୍ୟାକଫୁଟକୁ ଆସିପାରେ ପଦ୍ମ ପାର୍ଟି। ମେ 10ରେ ବିଧାନସଭା ନିର୍ବାଚନ, ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ସାରା ଦେଶ। ନିର୍ବାଚନକୁ ଦୃଷ୍ଟିରେ ରଖି ସମରସଜ୍ଜା ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଶେଷ କରି କର୍ଣ୍ଣାଟକରେ କଂଗ୍ରେସ, ବିଜେପି ଏବଂ ଜେଡିଏସ୍ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। କିଛି ଗଣମାଧ୍ୟମ ରାଜ୍ୟରେ କଂଗ୍ରେସର ଆସନ ବୃଦ୍ଧି ନେଇ ଆକଳନ କରିଥିବା ବେଳେ ଚିନ୍ତାରେ ପଡ଼ିଯାଇଛି ବିଜେପି। ଆଉ ଏବେ ଜଣେ ବରିଷ୍ଠ ନେତାଙ୍କ ଦଳ ତ୍ୟାଗ ଏବଂ ରାଜନୀତିରୁ ସନ୍ନ୍ୟାସ ଗେରୁଆ କ୍ୟାମ୍ପକୁ ଆହୁରି ସଙ୍କଟ ଭିତରକୁ ଠେଲି ଦେଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିପାରେ। ବିଜେପି, କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ଏଥର ଜୋରଦାର ଟକ୍କର ଦେଖିବାକୁ ମିଳିବ। ରାଜ୍ୟରେ ଏଥର କଂଗ୍ରେସ ଉଚ୍ଚକୋଟୀର ପ୍ରଦର୍ଶନ କରିବ ବୋଲି କିଛି ଗଣମାଧ୍ୟମ ସଂସ୍ଥା ଆକଳନ କରିଥିବାରୁ ଏହା ଭାଜପାର ନିଦ ଉଡ଼ାଇ ଦେଇଛି। ତେବେ ଆସନ୍ତା ମାସରେ ନିର୍ବାଚନ ହେବାକୁ ଥିବା ବେଳେ ଏହା ପୂର୍ବରୁ ରାଜନେତାଙ୍କର ଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ବିଜେପି ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିନଥିବା ବେଳେ ଏହା ପୂର୍ବରୁ ଦଳକୁ ଲାଗିଛି ଏକ ବଡ଼ ଝଟକା। ରାଜ୍ୟ ବିଜେପିର ବରିଷ୍ଠ ନେତା କେ.ଏସ୍. ଈଶ୍ୱରପ୍ପା ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବା ସହିତ ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି। ଏନେଇ ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଏକ ଚିଠି ଲେଖିଥିବା ଜଣାପଡ଼ିଛି। ଈଶ୍ୱରପ୍ପା ବର୍ତ୍ତମାନ ରାଜ୍ୟର ଶିବମୋଗା ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ତେବେ ଗତ 40 ବର୍ଷ ଧରି ଦଳ ପାଇଁ କାର୍ଯ୍ୟ କରି ଆସୁଥିବା ଈଶ୍ୱରପ୍ପାଙ୍କ ଏହି ଅଚାନକ ନିଷ୍ପତ୍ତି ଏବେ ଦଳ ପାଇଁ ଚିନ୍ତାର କାରଣ ସାଜିଛି। ଗୋଟିଏ ପଟେ ଗଡ଼ ହାତେଇବାକୁ ବିଭିନ୍ନ ପ୍ରସଙ୍ଗ ନେଇ ପଦ୍ମ ପାର୍ଟିକୁ ଘେରିବାକୁ ପ୍ଲାନିଂ ଆରମ୍ଭ କରିଛି କଂଗ୍ରେସ। ଏଭଳି ପରିସ୍ଥିତିରେ ବିଜେପିର ବରିଷ୍ଠ ନେତାଙ୍କ ଦଳ ତ୍ୟାଗ ଗେରୁଆ କ୍ୟାମ୍ପ ପାଇଁ ନିର୍ବାଚନରେ ଅଡୁଆ ସୃଷ୍ଟି କରିବା ଥୟ ବୋଲି କୁହାଯାଉଛି। Report, rising Odisha.